ଆଜି ରାଜ୍ୟରେ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 101 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 538ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗୋଟିଏ ଦିନରେ 101 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 52 ଜଣ ଚିହ୍ନଟ ହୋଇଥିବା ଯାହା ସୂଚନା ରହିଛି। ଯାଜପୁରରୁ 7, ସୁନ୍ଦରଗଡ଼ରେ 7, ବାଲେଶ୍ୱରରେ 33 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଭାବେ କେନ୍ଦୁଝର କଥା ଯଦି କହିବା, କେନ୍ଦୁଝରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏଇଭଳି ଭାବେ 101 ଜଣ ଯାହାକି ଗୋଟିଏ ଦିନରେ ଆଜି ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ଭାବେ ଯଦି ସଂଖ୍ୟା କହିବା, ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 538ରେ ବର୍ତ୍ତମାନ ପହଞ୍ଚିଲା। ସୁସ୍ଥ ହୋଇଛନ୍ତି 116 ଜଣ, 419 ଯାହାକି ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ଏହି ଆକ୍ଟିଭ କେସ୍ ରହିଛି 419, 3 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ କିନ୍ତୁ ସଂଖ୍ୟା ବଢ଼ିଛି, 52 ବର୍ତ୍ତମାନ ହୋଇଯାଇଛି ଆଜି ଗୋଟିଏ ଦିନରେ। ଯାଜପୁରରେ ସେଭଳି ଭାବେ 7 ବଢ଼ିଛି, ବାଲେଶ୍ୱରରେ 33 ଜଣ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରେ 7, କେନ୍ଦୁଝରରେ 2। ଏଭଳି ଭାବେ ଯଦି ଆମେ ଦେଖିବା, ଆଜି ଏହି 5ଟି ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ବଢ଼ିଯାଇଛି, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ସୁକାନ୍ତ ରାଉତରାୟ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ, ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ସୁକାନ୍ତ, ଆଜି ଗୋଟିଏ ଦିନରେ 101 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, 5ଟି ଜିଲ୍ଲାରେ ସଂଖ୍ୟା ବଢ଼ିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଏକ କନସର୍ନ ଅଛି ସମସ୍ତଙ୍କ ପାଇଁ, ସରକାରଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ। କାରଣ ସମସ୍ତେ ଏତେ ଏକ୍ସପେକ୍ଟ କରୁନଥିଲେ ଏତେ ସ୍ପିଡ କରୋନା ବଢିବ। ଯଦି ବା ବିଭିନ୍ନ ସଂସ୍ଥା ଆକଳନ କରିଥିଲେ ଯେ ଓଡ଼ିଶାରେ ପାଖାପାଖି 1000 ଛୁଇଁପାରେ, 800 ପ୍ଲସ୍ କରୋନା ସଂଖ୍ୟା ରହିପାରେ। ପର୍ଟିକୁଲାରଲି ଯେତେବେଳେ ନିଜାମୁଦ୍ଦିନ କେସ୍ ଆସିଲା, ତା ସହିତ ତାପରେ ପରେ ୱେଷ୍ଟବେଙ୍ଗଲ ଲିଙ୍କ ଆସିଲା, ସେତେବେଳେ ଏଇ ଦୁଇଟି ଫିଗରକୁ ଲିଙ୍କ କରିକି ଦିଲ୍ଲୀ ଆଇଆଇଟି ପକ୍ଷରୁ ଆକଳନ କରାଯାଇଥିଲା ଯେ 800 ପ୍ଲସ୍ ଓଡ଼ିଶାରେ ହୁଏତ ରହିପାରିବ ବୋଲି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆସିଲାଣି, ଯେହେତୁ ଯୋଉମାନେ ଷ୍ଟ୍ରାଣ୍ଡେଡ ଓଡ଼ିଆ ଥିଲେ ସବୁ ବିଭିନ୍ନ ରାଜ୍ୟରେ, ସେମାନେ ଯେତେବେଳେ ଫେରୁଛନ୍ତି, ବର୍ତ୍ତମାନ ସେମାନଙ୍କର କଣ୍ଟ୍ରିବ୍ୟୁସନ ଅଧିକ ରହୁଛି। ପର୍ଟିକୁଲାର ସୁରାଟ କ୍ଷେତ୍ରରେ ଆମେ ଦେଖୁଛେ ଶତାଧିକ ବର୍ତ୍ତମାନ ବାହାରିଲେଣି କରୋନା ପଜିଟିଭ। ତାପରେ ଅନ୍ୟ ଷ୍ଟେଟରୁ ମଧ୍ୟ ଯୋଉମାନେ ଆସୁଛନ୍ତି, ଧୀରେ ଧୀରେ ସେଠି ମଧ୍ୟ ପଜିଟିଭ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ ହଉଛି ସୁରାଟ ଫେରନ୍ତା ଯୋଉମାନେ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଯାହା ଲାଗୁଛି ଯେ ଯୋଉ ଆକଳନ କରାଯାଉଥିଲା ଯେ ବର୍ତ୍ତମାନ ସେ ସଂଖ୍ୟା ଆହୁରି ଅଧିକ ହବ, କାରଣ ଆଗକୁ ଆହୁରି ଅଧିକ ସଂଖ୍ୟାରେ ଯୋଉମାନେ ପର୍ଟିକୁଲାରଲି ଶ୍ରମିକ ମାନେ ଯୋଉମାନେ ଥିଲେ ସୁରାଟ ଏବଂ ମୁମ୍ବାଇ ହେଲା କିମ୍ବା କେରଳ ହେଲା କିମ୍ବା ଅନ୍ୟ ଯୋଉ ଷ୍ଟେଟରେ ଥିଲେ, ସେମାନେ ସବୁ ଫେରୁଛନ୍ତି ଏବଂ ସରକାର ଯେହେତୁ ସେମାନଙ୍କୁ ଆଣିକି କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖୁଛନ୍ତି ଏବଂ ମାସିଭ ଟେଷ୍ଟ କରାଯାଉଛି, ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇ ଯୋଉମାନେ ସଂକ୍ରମିତ ଅଲରେଡି ହେଇସାରିଛନ୍ତି ସେମାନଙ୍କର ପଜିଟିଭ ସାମ୍ନାକୁ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ଗୋଟେ କଥା କୁହାଯାଇପାରିବ ଯେ ଆଗକୁ ବର୍ତ୍ତମାନ ସରକାର ପାଖାପାଖି 3500 ପ୍ଲସ୍ 4000 ପାଖାପାଖି ବର୍ତ୍ତମାନ ଟେଷ୍ଟ କରୁଛନ୍ତି ପର ଡେ କହୁଛନ୍ତି ଏବଂ 5000 ଖୁବ ଶୀଘ୍ର ଟଚ୍ କରିବେ ଏବଂ ଦିନକୁ 15,000 ଟେଷ୍ଟ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅଲରେଡି ସରକାରଙ୍କୁ କହିସାରିଛନ୍ତି ଏବଂ ବିଭିନ୍ନ ହସ୍ପିଟାଲରେ ସେ ନେଇକି ମଧ୍ୟ ଫ୍ୟାସିଲିଟିଜ ଆରମ୍ଭ ହେଇଛି। ସମରେ ମଧ୍ୟ ସେ ନେଇକି ଏବେ ଫ୍ୟାସିଲିଟିଜ ଆରମ୍ଭ ହେଇଛି ଯେ ଟେଷ୍ଟ କରାଯିବ, କରୋନା ଟେଷ୍ଟ। କାରଣ ଆଗରୁ ତ କୋଭିଡ ହସ୍ପିଟାଲ ହେଇଥିଲା ସେଠି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଏବେ ଟେଷ୍ଟ କରାଯିବ। ତା ଅର୍ଥ ନିଶ୍ଚିତ ଭାବରେ ଯୋଉମାନେ ସଂକ୍ରମିତ ଥିବେ ସେମାନଙ୍କର ଯୋଉ ସଂଖ୍ୟା ଶୀଘ୍ର ଆସିବ, ସ୍ପିଡ ଆସିବ। ତେଣୁ ଆମେ ଯୋଉ କହୁଛେ ଯେ ଆଜି 50 ଆସିଲା, ଆଜି 60 ଆସିଲା, ଆଜି ଯୋଉ 100 ପ୍ଲସ୍ ଆସିଛି, ତ ଯେହେତୁ ଅଧିକ ସଂଖ୍ୟାରେ ଟେଷ୍ଟିଂ ହଉଛି, ସେମାନେ ଅଲରେଡି ସଂକ୍ରମିତ ହେଇକି ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ପଜିଟିଭ ସାମ୍ନାକୁ ଆସୁଛି ଏବଂ ଇମିଡିଏଟଲି ସେଇ ଅନୁସାରେ ମଧ୍ୟ ସରକାର ଯୋଉ ପଦକ୍ଷେପ ନେବା କଥା ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ନଉଛନ୍ତି। ସବୁଠୁ ବଡ କଥା ହଉଛି ଯେ ସବୁଠୁ ବଡ ଯୋଉ କଥା ସରକାର କରିଛନ୍ତି ତାହା ହଉଛି ପ୍ରତି ପଞ୍ଚାୟତରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ଯାହାଦ୍ୱାରା କି ଗୋଟେ ବହୁତ ବଡ ମାନେ ଭଲ ହେଇଛି ବୋଲି କୁହାଯାଇପାରିବ। ଏଇଥିପାଇଁ ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ଆସିକି ରହିପାରୁଛନ୍ତି, ତ ଫର୍ଦର ସ୍ପ୍ରେଡିଂ ସେମାନଙ୍କ ଠାରୁ ରହିବା ଯୋଉ ଭୟଟା ଥିଲା ସେ ଭୟ ଆଉ ରହୁନି। କାରଣ ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ରହିବା କାରଣରୁ ସେଠି ଅଲରେଡି ସବୁ ଫାସିଲିଟିଜ ଅଛି, ସେମାନେ କେମିତି ଲକଡାଉନ ନର୍ମସ ପାଳନ କରିବେ ବା କ୍ୱାରେଣ୍ଟାଇନ କେନ୍ଦ୍ରର ଯୋଉ ନିୟମ ପାଳନ କରିବେ, ଯୋଉ ଗାଇଡଲାଇନ ସରକାର ପ୍ରସ୍ତୁତ କରିଛନ୍ତି ତାହା ସବୁ କରାଯାଉଛି ଏବଂ ସେମାନଙ୍କର ଯେତେବେଳେ ସ୍ୱାବ ବ୍ଲଡ ସବୁ ଟେଷ୍ଟ କରିବା ପାଇଁ ପଠାଯାଉଛି, ଯୋଉମାନେ ସଂକ୍ରମିତ ହେଇସାରିଛନ୍ତି ସେମାନଙ୍କର ପଜିଟିଭ ସାମ୍ନାକୁ ଆସୁଛି। କିନ୍ତୁ।
କିନ୍ତୁ ଆମେ ଯୋଉ ଆଲୋଚନା କରୁଛେ ସବୁବେଳେ ଯେ ବାସ୍ତବରେ ସେଠି ଫର୍ଦର ସଂକ୍ରମିତ ହବନି ତ, ଏଇଟା ହଉଛି ବଡ ଚ୍ୟାଲେଞ୍ଜ। କାରଣ ଦୁଇଟି କଥା, ଗୋଟେ କଥା ହେଲା କିଛି ଲୋକ ଯୋଉ ଲୁଚି ଛପିକି ପଳଉଛନ୍ତି ସେମାନଙ୍କ ଠାରୁ ଭୟ ରହୁଛି, କାରଣ ସେମାନେ ଯାଇକି ନିଜ ପରିବାର ସହିତ ମିଶୁଛନ୍ତି ବା ଗାଁ ଲୋକଙ୍କ ସହିତ ମିଶୁଛନ୍ତି ବା ଯୋଉ କୌଣସି ଏରିଆ ରହୁଛନ୍ତି ମିଶୁଛନ୍ତି। ତ ସେଠି ଗୋଟେ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଅଛି, ଆମ ସମସ୍ତଙ୍କ ପାଇଁ। ସେକେଣ୍ଡ ଚ୍ୟାଲେଞ୍ଜ ହଉଛି ଯୋଉ କ୍ୱାରେଣ୍ଟାଇନ କେନ୍ଦ୍ରରେ ଆସିକି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯୋଉମାନେ ଲେବର ମାନେ ଆସିକି ରହିଲେଣି ବା ଫେରନ୍ତା ଓଡ଼ିଆ ଫେରନ୍ତା ମାନେ ଆସିକି ରହିଲେଣି, ତ ସେମାନେ ବାସ୍ତବରେ ସେଇ ଯୋଉ କ୍ୱାରେଣ୍ଟାଇନ କେନ୍ଦ୍ରରେ ସମସ୍ତେ ଯେ ସଂକ୍ରମିତ ସେ କଥା ନୁହେଁ, କାରଣ ଆମେ ଜାଣିଛେ ବର୍ତ୍ତମାନ ବହୁତ ସଂଖ୍ୟାରେ ଆସିକି ପ୍ରବାସୀ ଓଡ଼ିଆ ଆସିକି ରହିସାରିଲେଣି, କିନ୍ତୁ ସଂକ୍ରମିତ।
ନିହାତି। ନିହାତି ସୁକାନ୍ତ, ଏଠି ଗୋଟେ ଆଶ୍ୱସ୍ତିକର ଆମେ କହିପାରିବା ଯେ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନେ ପ୍ରବାସୀ ଓଡ଼ିଆ ଅଟନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେମାନେ ଚିହ୍ନଟ ହେଉଛନ୍ତି ଯେତେବେଳେ ଟେଷ୍ଟିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମକୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ଯେଉଁଭଳି ଭାବେ ଆଜି 52 ଜଣ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ଯଦି କହିବା 210ରେ ବର୍ତ୍ତମାନ ପହଞ୍ଚି ଯାଇଛି। ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି ସୁରଜିତ, ଯୋଡ଼ି ହୋଇଯାଇଛନ୍ତି। ସୁରଜିତ, ଆଜି ଯଦି କହିବା ଗଞ୍ଜାମରେ 210 ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ଛୁଇଁଛି, 52 ଜଣ ଚିହ୍ନଟ ହୋଇଛନ୍ତି। କିଛି ସ୍ପଷ୍ଟ ହେଲାଣି କି ଏମାନେ ହିଁ ସୁରଟ ଫେରନ୍ତା କି ଆଉ କେଉଁଠୁ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ରାଜ୍ୟରେ କରୋନା ଚିହ୍ନଟ ହୋଇଥିବା ଯାହାକି ଆଜି ରେକର୍ଡ ସଂଖ୍ୟା ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବା ତାହେଲେ ଗୋଟିଏ ଦିନରେ ଅଧିକ ସଂଖ୍ୟକ କରୋନା ଚିହ୍ନଟ ହୋଇଥିବା ଇଏ ହେଉଛି ରେକର୍ଡ। ମାନେ ଆଜି ଗୋଟିଏ ଦିନରେ 52 ଜଣ ଚିହ୍ନଟ ହୋଇଥିବା ଯାହାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦେଇଛନ୍ତି ଏବଂ ଏହି ସଂଖ୍ୟା ଆସି ପହଞ୍ଚି 210ରେ, ମାନେ ରାଜ୍ୟରେ ପ୍ରଥମ ସ୍ଥାନ ରହିଛି ଗଞ୍ଜାମ ଜିଲ୍ଲା। ଯଦି ଆମେ 3 ଦିନର କଥାକୁ ଯଦି ଆମେ ଦେଖିବା ତାହେଲେ 11 ତାରିଖରେ ଏହାର ଆକ୍ରାନ୍ତ ସଂଖ୍ୟା, ରାଜ୍ୟର ଆକ୍ରାନ୍ତ ସଂଖ୍ୟା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 37% ଥିବାବେଳେ ଗତକାଲି ଏ ପ୍ରତିଶତ 1% କମିଥିଲା, 36%କୁ ଆସିଥିଲା। ପୁଣି ଆଜି ସକାଳୁ ଏହି ପ୍ରତିଶତ 3% ଆହୁରି ବୃଦ୍ଧି ପାଇଛି, ମାନେ 39% ଆକ୍ରାନ୍ତ ସଂଖ୍ୟା। ନିଶ୍ଚିତ ରୂପେ ଇଏ ଗଞ୍ଜାମ ଜିଲ୍ଲା ପାଇଁ ଏକ ପରିତାପର ବିଷୟ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ଭାବେ ସମସ୍ତେ ସୁରକ୍ଷିତ ରହିବେ, ଶୃଙ୍ଖଳିତ ରହିବେ, ସେ ନେଇ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରାଯାଇଛି। ତା ସହିତ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା ଉଠୁଛି, ସାମାଜିକ ଦୂରତା ରକ୍ଷା ବିଫଳ ହୋଇଛନ୍ତି। ତେଣୁକରି ଗତକାଲି ବ୍ରହ୍ମପୁର ମହାନଗର କର୍ତ୍ତୃପକ୍ଷ ମଧ୍ୟରୁ ଏକ ମଧ୍ୟ ଗାଇଡଲାଇନ ଜାରି କରିଥିଲେ ଏବଂ ଆଜିଠୁ ବ୍ରହ୍ମପୁର ସହରରେ କେତେକ ଦୋକାନ ସକାଳ 7ରୁ ସନ୍ଧ୍ୟା 7 ଏବଂ ଆଉ କିଛି ଦୋକାନ ମଧ୍ୟାହ୍ନ ଘଣ୍ଟେରୁ ସନ୍ଧ୍ୟା 7, ଏଇଭଳି ଦୁଇ ପର୍ଯ୍ୟାୟରେ ଟାଇମ ନିର୍ଦ୍ଧାରଣ କରିଛନ୍ତି। ଆଜିଠୁ ତାହା କାର୍ଯ୍ୟକାରୀ ହେବ, କାହିଁକି ନା ଇଏ ସୋସିଆଲ ମେଣ୍ଟେନ ଡିଟେନ୍ ହେବ ବୋଲି କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ନିଆରା ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଅନ୍ୟ ପଟେ ଆକ୍ରାନ୍ତ ସଂଖ୍ୟା ଜିଲ୍ଲାରେ ବଢି ବଢି ଯିବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ହୋଇଛି ଏବଂ ଏହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। କିନ୍ତୁ ଯେତେ ଜଣ ଆଜିର 52 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ପ୍ରକୃତରେ ପ୍ରବାସୀ ଓଡ଼ିଆ ନା ଜିଲ୍ଲାର କୋଉ ଅଞ୍ଚଳ ରହିଛି ତା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନି। ଆଉ କିଛି ସମୟ ପରେ ହୁଏତ ଏ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି। ଏବଂ ଅନ୍ୟ ପଟରେ ଯଦି ଦେଖିବା ତାହେଲେ ଯେତେବେଳେ ବିଭିନ୍ନ ରାଜ୍ୟର ପ୍ରବାସୀ ଓଡ଼ିଆ ମାନେ ରାଜ୍ୟ ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ସୋସିଆଲ ମେଣ୍ଟେନ ଯେତେବେଳେ ଆସୁଛନ୍ତି ସମସ୍ତେ ଗ୍ୟାଦରିଂ ହେଇକି ଆସୁଛନ୍ତି, ତାପରେ କ୍ୱାରେଣ୍ଟାଇନ ସେଣ୍ଟର ରଖାହଉଛି। ତ ସେଇଟା ହଉଛି ସବୁଠାରୁ ବଡ କଥା। ଏବଂ ଯେତେବେଳେ ଟେଷ୍ଟ ହଉଛି ସେ ଟେଷ୍ଟରେ ପଜିଟିଭ ସଂଖ୍ୟା ହଉଛି, ହୁଏତ ସେ ଭିତରେ ସଂକ୍ରମିତ ହୋଇଥାଇପାରେ, ତେଣୁ ସଂଖ୍ୟା ବଢୁଛି ବୋଲି ଆମେ କହିପାରିବା ପ୍ରିୟଙ୍କା।
ନିହାତି ଭାବେ ଆପଣ ଯେଭଳି କହୁଛନ୍ତି ଯେ ଟେଷ୍ଟିଂ ବଢୁଛି, ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସଂଖ୍ୟା ବଢୁଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସୂର୍ଯ୍ୟ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା ତାହେଲେ ସଂଖ୍ୟା ବଢ଼ିବାରେ ଲାଗିଛି ଦିନକୁ ଦିନ, ପ୍ରତିଦିନ ତ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଆଗକୁ ସେଭଳି ଭାବେ କିଛି କଡ଼ା ପଦକ୍ଷେପ ବା ଆଉ କିଛି କଟକଣା ଜାରି କରିପାରନ୍ତି କି ଜିଲ୍ଲାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ନେଇ ଜିଲ୍ଲା ପ୍ରଶାସନରୁ ସ୍ପଷ୍ଟ ଭାବେ ଗୋଟେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଯେ କ୍ୱାରେଣ୍ଟାଇନ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର କେନ୍ଦ୍ରରେ କାହାରିକି ପ୍ରବେଶ କରିବାର ମଧ୍ୟ ସୁଯୋଗ ଦିଆଯାଇନାହିଁ, କାହିଁକି 144 ଧାରା ଜାରି ରହିଛି। ଯୋଉ ସରକାରୀ କର୍ମଚାରୀମାନେ ନିୟୋଜିତ ରହିଛନ୍ତି ସେଠାରେ ତାଙ୍କୁ ହିଁ ଅନୁମତି ଦିଆଯାଉଛି। ଯଦି କିଏ କ୍ୱାରେଣ୍ଟାଇନ କେନ୍ଦ୍ରରେ ସମ୍ପର୍କୀୟ ଭିତରକୁ ଯାଇକି ଦେଖା ସାକ୍ଷାତ କରନ୍ତି ବା କ୍ୱାରେଣ୍ଟାଇନ କେନ୍ଦ୍ର କୌଣସି ବ୍ୟକ୍ତି ଯଦି ବାହାରକୁ ଆସନ୍ତି ତାହେଲେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଏଥିପ୍ରତି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି ଆଉ ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି।
ନିହାତି।
ପୁଲିସ କର୍ମଚାରୀ ସହିତ ବିଭିନ୍ନ ସରକାରୀ କର୍ମଚାରୀ ମଧ୍ୟ ବିଭିନ୍ନ କ୍ୱାରେଣ୍ଟାଇନ କେନ୍ଦ୍ରରେ ନିୟୋଜିତ କରାଯାଇଛି। ତା ସହିତ ଯଦି ଆମେ ଦ୍ୱିତୀୟ କଥା ଦେଖିବା, ସରକାରୀ କର୍ମଚାରୀ ବା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ସରପଞ୍ଚ ମାନଙ୍କୁ କ୍ଷମତା ଦିଆଯାଇଛି। ତେଣୁ ସରପଞ୍ଚ ମାନେ ବିଭିନ୍ନ କ୍ୱାରେଣ୍ଟାଇନ କେନ୍ଦ୍ରରେ ପୁରା ତୀକ୍ଷ୍ଣ ନଜର ରହିଛନ୍ତି। ଏଭଳି କି କିଛି ସରପଞ୍ଚ ମଧ୍ୟ ସେମାନେ ଘରକୁ ଯାଆନ୍ତି ନାହିଁ, କେବଳ କ୍ୱାରେଣ୍ଟାଇନ।
ନିହାତି ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ, ଯିଏକି ଗଞ୍ଜାମ ଜିଲ୍ଲାର ସ୍ଥିତି କିଭଳି ରହିଛି, କାରଣ ଆଜି ଗୋଟିଏ ଦିନରେ ଯଦି କହିବା 52 ଜଣ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ କେବଳ, ତା ସହିତ ସଂଖ୍ୟା 210ରେ ବର୍ତ୍ତମାନ ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲା।
ସେଭଳି ଭାବେ ବାଲେଶ୍ୱରରେ ମଧ୍ୟ ଆଜି 33 ଜଣ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଯଦି କହିବା ବାଲେଶ୍ୱରରେ 90 ପହଞ୍ଚି ଯାଇଛି, 11 ଜଣ ସୁସ୍ଥ ହୋଇଛନ୍ତି, 79 ଜଣ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ବାଲେଶ୍ୱରରେ। ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସର୍ବେଶ୍ୱର, ଆଜି ଗୋଟିଏ ଦିନରେ ବାଲେଶ୍ୱରରେ 33 ଜଣ ଚିହ୍ନଟ ହୋଇଛନ୍ତି, 90ରେ ପହଞ୍ଚି ଯାଇଛି, ତା ସହିତ 11 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। କ'ଣ ରହିଛି ସ୍ଥିତି ସେଠାକାର ସର୍ବେଶ୍ୱର?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି 15 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 33 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗୋଟେ କଥା ଉଠୁଛି, ଯୋଉ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସେମାନେ ପ୍ରବାସୀ ଓଡ଼ିଆ କି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି?
ହୁଁ ହୁଁ
ଯଦି ସେମାନେ ସଂକ୍ରମିତ ହେଇଥିବେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ହେବ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ।
ନିହାତି।
ଯଦିଓ ବାଲେଶ୍ୱର ଜିଲ୍ଲାରେ ଗତକାଲି ସୁଦ୍ଧା ଯେ ଆକ୍ରାନ୍ତଙ୍କ ସଂଖ୍ୟା ଯେ ଥିଲା 57, ସେଥିମଧ୍ୟରୁ ବାଲେଶ୍ୱରର ମାନେ ଅଧିକ ମାନେ ଆପଣଙ୍କ ଯଦି କହିବା ଜଳେଶ୍ୱର, ବାଲିଆପାଳ, ରେମୁଣା ବ୍ଲକ, ସିମୁଳିଆ ବ୍ଲକ, ଏଇ ଯୋଉ ଚାରିଟା ବ୍ଲକକୁ ଏପର୍ଯ୍ୟନ୍ତ ମାନେ କରୋନା ଛୁଇଁ ନଥିଲା। ଯଦିଓ ସିମୁଳିଆରେ ଜଣେ ଲୋକ ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ସେ ସିମୁଳିଆ ବ୍ଲକକୁ ଯାଇନଥିଲେ। ଭୋଗରାଇରେ ଆସିକି ଯେତେବେଳେ ପଶ୍ଚିମବଙ୍ଗରୁ ଫେରୁଥିଲେ, ସେ ଭୋଗରାଇରେ ତାକୁ ଅଟକାଯାଇ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। ତାଙ୍କ ନମୁନା ପଜିଟିଭ ଆସିବା ପରେ ସେ ସିଧାସଳଖ କୋଭିଡ-19 ହସ୍ପିଟାଲକୁ କଟକକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ମାନେ ବର୍ତ୍ତମାନ ବାଲେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଗଲାଣି। ବାଲେଶ୍ୱର କୋଭିଡ-19 ହସ୍ପିଟାଲ କଥା ଯଦି ଆମେ ଦେଖିବା, ତେଣୁ ବାଲେଶ୍ୱରରେ ମାତ୍ର 120ଟି ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ହେଇଛି। ମୁଁ ଏ କଥା ଏଇଥିପାଇଁ ପ୍ରିୟଙ୍କା କହୁଛି, ଗତ ମାସରେ ଜଣେ ଓଡ଼ିଆ ଯିଏକି ସାଉଥ କୋରିଆର ସିଓଲରେ ଚାକିରି କରିଛନ୍ତି, ଜଣେ ଓଡ଼ିଆ ଡାକ୍ତର, ସେ କହୁଥିଲେ ଯେ ମାନେ ଭାରତ କଥା କହୁଥିଲେ, ଓଡ଼ିଶା କଥା କହୁଥିଲେ, ମାନେ କହିଲେ ସଂକ୍ରମଣ ଏତେ ପରିମାଣରେ ହେବ ଯେ ମାନେ ଡାକ୍ତରଖାନାରେ ବେଡ୍ ନଥିବ ଚିକିତ୍ସା ପାଇଁ, ଲୋକେ ଯଦି ସଚେତନ ନ ହେବେ, ସତର୍କ ନ ହେବେ।
ହୁଁ ହୁଁ
ଦେଖନ୍ତୁ, ମାନେ କୁହାଯାଉଛି ଜୁଲାଇ ମାସରେ କରୋନା ଲ୍ୟାଣ୍ଡଫଲ କରିବ। ବର୍ତ୍ତମାନ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି ଜିଲ୍ଲାକୁ। ଆଉ କିଛି ସମୟ ପରେ ବାଲେଶ୍ୱର ରେଳ ଷ୍ଟେସନରେ ଦୁଇ ମାନେ ଟ୍ରେନ ଲାଗିବ, ଯୋଉଟା କି ସୁରଟ ମାନେ ଆପଣଙ୍କର ମହାରାଷ୍ଟ୍ରରୁ ଆସୁଛି ଗୋଟେ ଟ୍ରେନ ଆସୁଛି। 716 ଜଣ କେବଳ ବାଲେଶ୍ୱର ଜିଲ୍ଲାର ବାସିନ୍ଦା ଅଛନ୍ତି ସେ ଟ୍ରେନରେ, ତା ସହିତ 160 ଜଣ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିକି ରଖିଛନ୍ତି, ଅପେକ୍ଷା କରି ରହିଛନ୍ତି। ସେମାନେ ଆସିକି ପହଞ୍ଚିଲା ପରେ ତାଙ୍କ ପାଇଁ 30ଟା ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟର କି ପାଖ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯିବ। ତା ସହିତ ତାପରେ ତାର କିଛି ସମୟ ପରେ ଆଉ ଗୋଟେ ଟ୍ରେନ ଆସି ପହଞ୍ଚିବ, ସୁରଟ ଗୁଜୁରାଟରୁ ଆସି ଗୋଟେ ଟ୍ରେନ ପହଞ୍ଚିବ, ଯୋଉଥିରେ କି 402 ଜଣ କେବଳ ବାଲେଶ୍ୱର ଜିଲ୍ଲାର ବାସିନ୍ଦା ଅଛନ୍ତି, ତା ସହିତ 50 ଜଣ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଅଛନ୍ତି। ତେଣୁ ସେମାନେ ଆସି ପହଞ୍ଚିଲା ପରେ ସେମାନଙ୍କ ନମୁନା ପରୀକ୍ଷା କରାଗଲେ ନିଶ୍ଚିତ ଭାବରେ ଆମେ କହିପାରିବା ଆହୁରି ବାଲେଶ୍ୱର ଜିଲ୍ଲାର ସଂଖ୍ୟା ଅଧିକ ବଢିବ।
ହୁଁ
କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି ମୋସନ ଆଉ ଇମୋସନର କଥା ପ୍ରିୟଙ୍କା, ଯୋଉ ଲୋକମାନଙ୍କର ମାନେ ଯୋଉ ପରିବାର ସଦସ୍ୟମାନେ ଅଛନ୍ତି, ଆପଣ ଗୁଜୁରାଟ କୁହନ୍ତୁ କି ମହାରାଷ୍ଟ୍ର କୁହନ୍ତୁ, ଏମାନେ ଅଛନ୍ତି, ସେମାନେ ବିଚଳିତ ନ ହୁଅନ୍ତୁ, ତାଙ୍କୁ ଦେଖା କରିବା ପାଇଁ କ୍ୱାରେଣ୍ଟାଇନ ସେଣ୍ଟରକୁ ନ ଯାଆନ୍ତୁ।
ହୁଁ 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 ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଥିଲେ।
ଆମେ ଅନୁରୋଧ କରିବା ପ୍ରିୟଙ୍କା ସେମାନଙ୍କୁ, କାହିଁକି ନା ସେମାନଙ୍କ ପାଖରେ।
ସର୍ବେଶ୍ୱର ଯିଏକି ବାଲେଶ୍ୱର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଆଜି ଯେଭଳି ଭାବେ ରେକର୍ଡ ଛୁଇଁଛି, କାରଣ ଗୋଟିଏ ଦିନରେ 101 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଜି କରୋନା ପଜିଟିଭ ଚିହ୍ନଟ ସାମ୍ନା ଖବର ଆସିଛି। ସେଭଳି ଭାବେ ସଂଖ୍ୟା ଯଦି କହିବା ବର୍ତ୍ତମାନ 538ରେ ପହଞ୍ଚି ଯାଇଛି।